ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ରୈଲୋକ୍ୟେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏ ଯେଉଁ ବିବାହ ବହୁତ କଥା ଯେଉଁ ପଚାରିଲେ, ବିବାହ କାହାକୁ କୁହାଯାଏ ଆଜ୍ଞା? ବି ଡ୍ୟାସ୍ ବା ଡ୍ୟାସ୍ ହ, ବିବାହ ଲେଖନ ଲେଖିଛନ୍ତି, କିନ୍ତୁ ଫୋନ୍ କଲେ ପଚାରିବେ, ଆଜ୍ଞା ଆମ ଛୁଆର ବିବାହ କେବେ ହେବ? ବିବାହର ଆକ୍ଷରିକ ଅର୍ଥ ବିଶେଷ ଭାବେ ଭାର ଯିଏ ବହନ କରିପାରେ। ନିଜ ଭାର ନେବାର ଶକ୍ତି ଆସିଲା ପରେ ଆଉ ଗୋଟେ ନିଷ୍ପତ୍ତି ନେବା ପାଇଁ ଆପଣ ସିଦ୍ଧାନ୍ତ କରନ୍ତୁ। ଇଏ ହେଲା ବିବାହ କଥା। ତେଣୁ ଆମେ କ'ଣ କରୁଛେ, ବିବାହର ଅହେତୁକ ବିଳମ୍ବ ହେଇଗଲେ ବିଭିନ୍ନ ପ୍ରକାର ଦ୍ୱାରସ୍ଥ ହେବାର ଆବଶ୍ୟକତା ନାହିଁ ଆଜ୍ଞା। ଆଜିକାଲି ଦେଖୁଛନ୍ତି ଆପଣଙ୍କର 2 wheeler, 3 wheeler, 4 wheeler, 15 ଚକିଆ, 21 ଚକିଆ ଗାଡ଼ି ଆଜ୍ଞା, ସବୁ ଫାଷ୍ଟ ଏଇଡ଼ ବକ୍ସ ସେଥିରେ ରହିଛି। ଏପରିକି ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ନ ଦେଖିଲେ ଗାଡ଼ି ଆପଣଙ୍କୁ ବିକ୍ରୟ କରାଯାଉ ନାହିଁ। ଏବଂ ଯେଉଁଠି ଗାଡ଼ି କିଣନ୍ତି ସେଇଠି ହିଁ ସରକାର ଏତେ ସୁବିଧା କରିଦେଇଛନ୍ତି, ଆପଣଙ୍କର ଆଉ RTO ଅଫିସକୁ ଧାଇଁବା ଦରକାର ନାହିଁ, ପଞ୍ଜୀକରଣ କରି ନମ୍ବର ବି ଦେଇ ଦେଉଛନ୍ତି। ଏଣୁ ଠିକ୍ ସେହିପରି ମୁଁ ଜ୍ୟୋତିଷ ବିଦ୍ୟା କହିବି ଯେ ଜଷ୍ଟିସ୍ ଏଟ୍ the door ପରି ଆପଣମାନେ ଫାଷ୍ଟ ଏଇଡ଼ ବକ୍ସ ପରି ବାହାରେ ମିଳୁଛି ବିହାରୀ କର୍ମକାଣ୍ଡ ବହି, ସେ ବହିକି କିଣିପାରିବେ। ସେଥିରେ ଗୋଟିଏ ଚାପ୍ଟର, ବିଭିନ୍ନ ପ୍ରକାର ଚାପ୍ଟର ଅଛି ଆପଣଙ୍କର, ଦତ୍ତପତ୍ର, ଗୃହ ପ୍ରତିଷ୍ଠା, ବ୍ରତ, କିନ୍ତୁ ବିବାହ ଚାପ୍ଟର ଦେଖିବେ ପୃଷ୍ଠା 320, ଶ୍ଲୋକ 414, 415ରେ ସ୍ପଷ୍ଟ ଭାବେ ଲେଖାଯାଇଛି ରାଜଜୋଟକ କାହାକୁ କୁହାଯାଏ। ଏକା ରାଶି, ପୁଅ ଝିଅର ଗୋଟିଏ ରାଶି, ତୃତୀୟ ଏକାଦଶ, 3 11, ଚତୁର୍ଥ ଦଶମ, 4 10, ସମ ସପ୍ତମ। ଏଠି ଟିକେ ଆପଣ ଜ୍ୟୋତିଷ ବିଦ୍ୟା ଟିକେ କୁହାଯାଇଛି, ଆପଣ ଟିକେ ସ୍ପଷ୍ଟୀକରଣ ନେବେ। ସମ ସପ୍ତମ, ପୁଅର ରାଶିଠାରୁ ଝିଅର ରାଶି 7 ହେଲେ, ଝିଅର ରାଶିଠାରୁ ପୁଅର ରାଶି 7 ହେଲେ ତାକୁ ସମ ସପ୍ତମ ବୋଲି କୁହାଯାଏ। କିନ୍ତୁ ମୁଁ କହିବାର ଅର୍ଥ ବିଷମ ସପ୍ତମ ମଧ୍ୟ ଅଛି। ସପ୍ତମ କାହିଁକିନା ବହୁ ଜାତକ ମୁଁ ଦେଖୁଛି ଅଶାନ୍ତିପୂର୍ଣ୍ଣ ହେଇକି ଆସୁଛନ୍ତି, ବିଷମ ସପ୍ତମ 7 ହେଲା ବୋଲି ବାହା କରିଦେଉ। ବିଷମ ସପ୍ତମ କାହାକୁ କୁହାଯାଏ? ମେଷ ଠାରୁ ତୁଳା ସପ୍ତମ 7 ହେଲେ ମଧ୍ୟ ତାକୁ ବିଷମ ସପ୍ତମ ବୋଲି ବର୍ଣ୍ଣନା କର ପଞ୍ଜିକାରେ ଲେଖା ହେଇଛି। ମିଥୁନ ଠାରୁ ଧନୁ ରାଶି 7 ହେଲେ ମଧ୍ୟ ସିଏ ସମ ସପ୍ତମ ନାହିଁ, ବିଷମ ସପ୍ତମ, ବର୍ଜନୀୟ। ସିଂହ ଠାରୁ କୁମ୍ଭ 7 ହେଲେ ମଧ୍ୟ ବିଷମ, ଆକୁ ବର୍ଜନୀୟ କରିବେ। ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା, ରାଜଜୋଟକ ନହେଲେ କ'ଣ ବାହା କରୁନାହାନ୍ତି ଆଜ୍ଞା? କ'ଣ କ୍ୟାରିୟରରେ ସମସ୍ତେ କ'ଣ first class first, first division, second division ନାହିଁ, ହାୟର ସେକେଣ୍ଡ ଡିଭିଜନ ନାହିଁ, ଥାର୍ଡ଼ ଡିଭିଜନ ନାହିଁ, କମ୍ପାର୍ଟମେଣ୍ଟ। ଏଣୁ ଆପଣ ଦ୍ୱିଦ୍ୱାଦଶ ହେଲେ କରିପାରିବେ। ଷଡ଼ାଷ୍ଟକ, ମିତ୍ର ଷଡ଼ାଷ୍ଟକ, ଐରି, ଐରି ମାନେ ଶତ୍ରୁ ଷଡ଼ାଷ୍ଟକ, ମିତ୍ର ଷଡ଼ାଷ୍ଟକ 6 8। ଉଦାହରଣ ଦେଉଛି ମୁଁ ଆପଣଙ୍କୁ। ବିଛା ଠାରୁ ମେଷ, ତୁଳା ଠାରୁ ବୃଷ, ଇଏ ଆଜ୍ଞା ସମଗ୍ର କରିପାରିବେ। ଠିକ୍ ସେହିପରି କନ୍ୟା ଠାରୁ କୁମ୍ଭ କରିପାରିବେ, ମକର ଠାରୁ ମିଥୁନ, ଇଏ ଅଷ୍ଟମ, ଷଷ୍ଠ ଅଷ୍ଟମ ହେଲେ ମଧ୍ୟ ଉଭୟ ଘରର ଅଧିପତି ଏକା ଏବଂ ମିତ୍ର ହୋଇଥିବା ଯୋଗୁଁ ଏଇ ଷଡ଼ାଷ୍ଟକରେ ମଧ୍ୟ କରିପାରିବେ। ଏହା ବ୍ୟତୀତ ନବମ ପଞ୍ଚମ, ପୁଅର ରାଶିଠାରୁ ଝିଅର ରାଶି 9, ଝିଅର ରାଶିଠାରୁ ପୁଅର ରାଶି 5 ହେଲେ ତାକୁ ନବମ ପଞ୍ଚମ। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଆପଣ ଯେଉଁ ଚାପ୍ଟର ମୁଁ କହିଲି ସେଇ ଚାପ୍ଟର ନବମ ପଞ୍ଚମ ବର୍ଣ୍ଣନା କରାଯାଇଛି, ମିତ୍ର ଷଡ଼ାଷ୍ଟକ ବର୍ଣ୍ଣନା କରାଯାଇଛି। ଦ୍ୱିଦ୍ୱାଦଶ, ପୁଅର ରାଶିଠାରୁ ଝିଅର ରାଶି 12, ଝିଅର ରାଶିଠାରୁ ପୁଅର ରାଶି 2, ଦ୍ୱିଦ୍ୱାଦଶ ହେଲେ ବି କରିପାରିବେ। ଏଥିରେ ବ୍ୟତିବ୍ୟସ୍ତ ହେବାର କିଛି ନାହିଁ। ପ୍ରଥମ କଥା ହେଲା ଅଣ୍ଡରଷ୍ଟାଣ୍ଡିଂ। ବୁଝାମଣା ଯଦି ଠିକ୍ ଅଛି, ଆପଣଙ୍କର ବିବାହ ବୈବାହିକ ଜୀବନ ଶେଷ ଜୀବନ ପର୍ଯ୍ୟନ୍ତ ସହଯୋଗ, ସହମତି, ସହାନୁଭୂତିର ସହିତ ଉପଭୋଗ କରିବେ। ଆପଣ ଯେଉଁ କହିଦେଉଛନ୍ତି ନାଇଁ ଆଜ୍ଞା, କାହା ଘରେ ନାହିଁ ଆଜ୍ଞା, ଜ୍ୟୋତିଷଙ୍କ ଘରେ ନାହିଁ, ମୁଁ ତ ଆଜ୍ଞା 19-20 ବର୍ଷ ହେଲା ରଥଯାତ୍ରାରେ କମେଣ୍ଟ୍ରି କଲି। କମେଣ୍ଟ୍ରି କରିବାର ଅର୍ଥ ଆପଣ ଦେଖିବେ, ଆମେ କାହାକୁ ଉଦାହରଣ ଦେବାନି ଆଜ୍ଞା, ନିଜେ ଉଦାହରଣ। Never give an example, try to an example. ଜଗତର ନାଥ ଜଗନ୍ନାଥ ଯିଏ ଆମର ଇଷ୍ଟ ଦେବୀ, ଯାହା ଇଷ୍ଟ ଦେବ, ଯାହା ପାଇଁ ଆମର ପ୍ରତ୍ୟେକ ପୃଥିବୀରେ ନିଜର ପରିଚୟ, ତାଙ୍କ ଧର୍ମପତ୍ନୀ ଲକ୍ଷ୍ମୀ ହେରା ପଞ୍ଚମୀ ଦିନ ଯାଉଛନ୍ତି, ରଥ ଭାଙ୍ଗି ଦେଉଛନ୍ତି, ନୀଳାଦ୍ରି ବିଜେ ଦିନ ରସଗୋଲା ଦେଲେ କବାଟ ଖୋଲୁଛନ୍ତି, ଯାହାକୁ ରସଗୋଲା ଦିବସ ବୋଲି ମଧ୍ୟ ପାଳନ କରା। ମତାନ୍ତର ମନାନ୍ତର ସମସ୍ତଙ୍କର ଥିଲା, ଅଛି, ରହିବ। ଏଣୁ ବ୍ୟତିବ୍ୟସ୍ତ ହେବେ ନାହିଁ। ପୃଥିବୀରେ କୌଣସି ଦେଶ ଏମିତି ନାହିଁ। America, Japan, Germany, China, Singapore, India ଦେଖିବେ, ଗୋଟିଏ କାରଖାନା ମୋତେ ଦେଖାଇ ପାରିବେନି ଯେଉଁଠିକି ତାଲା ତିଆରି ହୁଏ ବିନା ଚାବିରେ। ତାଲା ରହିଲା ମାନେ ଚାବି ରହିଲା, ସମସ୍ୟା ରହିଲା ମାନେ ସମାଧାନ ରହିଲା। ଏଣୁ ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ଏଣୁ ଶୀଘ୍ର ବିବାହ ପାଇଁ ଯେଉଁମାନଙ୍କର ବିବାହ କ୍ଷେତ୍ରରେ ଅହେତୁକ ବିଳମ୍ବ ହୋଇଯାଉଛି, ବ୍ୟତିବ୍ୟସ୍ତ ହୁଅନ୍ତୁ ନା। ଶୁକ୍ଳପକ୍ଷ କାହାକୁ କୁହାଯାଏ? ଅମାବାସ୍ୟା ପରଠାରୁ ଶୁକ୍ଳପକ୍ଷ, ପୂର୍ଣ୍ଣମୀ ପରଠାରୁ କୃଷ୍ଣପକ୍ଷ। ଶୁକ୍ଳପକ୍ଷ ଦ୍ୱିତୀୟା, ପଞ୍ଚମୀ, ସପ୍ତମୀ, ଦ୍ୱାଦଶୀ ତିଥିରେ କାତ୍ୟାୟିନୀ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି ଝିଅ କିମ୍ବା ପୁଅ କିମ୍ବା ପରିବାରର ଯେକୌଣସି ଶୁଭକାଂକ୍ଷୀ ସେଇ ଯନ୍ତ୍ରକୁ ସ୍ଥାପନ କରିବେ। ତା ସହିତ ବିବାହ ବାଧା ନିବାରଣ ଯନ୍ତ୍ରକୁ ପୂଜା କରିବେ। ଆପଣ ଦେଖିବେ, ଏଇ ଯନ୍ତ୍ରକୁ ସ୍ଥାପନ କରି ଦୈନନ୍ଦିନ 108 ଥର ଲେଖାଏ ମନ୍ତ୍ର ପଠନ କରିବେ ଏବଂ ଯନ୍ତ୍ର ସ୍ଥାପନ ଦିନ ଠାରୁ ପୂଜା ସରିଲା ପର୍ଯ୍ୟନ୍ତ ଆମିଷ ଭୋଜନରୁ ନିବୃତ୍ତ ରହିବେ। ଏବଂ ଏପରିକି ମୁଁ ଆପଣଙ୍କୁ କହିବି, ଅଶୌଚ ଦିନ ବ୍ୟତୀତ, ଅଶୌଚ ମାନେ ଋତୁସ୍ରାବ, ଜନ୍ମ, ମୃତ୍ୟୁକୁ ଛାଡ଼ି 108 ଦିନ ପର୍ଯ୍ୟନ୍ତ ପୂଜା କରନ୍ତୁ। ଯେତେ ବୟସ ରହୁତୁ ନା କାହିଁକି, ବିବାହ କ୍ଷେତ୍ରରେ ଯେତେ ବାଧାବିଘ୍ନ ଥାଉ ନା କାହିଁକି, ଏ ଯେଉଁ ବିବାହ ବାଧା ନିବାରଣ ଯନ୍ତ୍ର କାତ୍ୟାୟନୀ ଯନ୍ତ୍ର ପୂଜା କରିବା ଦ୍ୱାରା ମନ୍ତ୍ର ବୋଲେ ସୁଁ ସାଁ ଏମିତି ନାହିଁ ଆଜ୍ଞା। ମନ୍ତ୍ରର ଆକ୍ଷରିକ ଅର୍ଥ ହେଲା ମନ ତ୍ରାହ୍ୟତି ଇତି ମନ୍ତ୍ର। ଯେଉଁ ମନ ପଡ଼ିଲେ ମନୁଷ୍ୟକୁ ତ୍ରାଣ ବା ରକ୍ଷା ମିଳେ। ତେଣୁ ପୂଜା କରିବେ, ନିଶ୍ଚିତ ଭାବରେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ କାର୍ଯ୍ୟ ସମ୍ପାଦନ ହେବା ସୁନିଶ୍ଚିତ। ପ୍ରତିକାରର ଆବଶ୍ୟକ। ଏ ଥିଲା ଉପସ୍ଥାପନା। ସମୟ ସ୍ୱଳ୍ପ, 12ଟି ରାଶି କହିବାକୁ ପଡ଼ିବ। ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଆଜିର ଦିନଟି କିପରି କଟିବ? ପ୍ରତ୍ୟେକ ରାଶିରେ ତିନି ତିନିଟି ନକ୍ଷତ୍ର ହୁଏ। ନକ୍ଷତ୍ରକୁ ନେଇ ମହାଦଶା, ଅନ୍ତର୍ଦଶା, ପ୍ରାଣଦଶା, ସୂକ୍ଷ୍ମଦଶା ହିସାବ ନିକାଶ କରାଯାଏ। ଆରମ୍ଭ କରିବା ମେଷ ରାଶିଠାରୁ। 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ତେଣୁ ମହାଦଶାକୁ ଦେଖିବା, ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି। ବୃହସ୍ପତି ମେଷ ରାଶିଠାରୁ ଦ୍ୱାଦଶ ଗୃହରେ ଥିଲେ ମଧ୍ୟ ନିଜ ଗୃହ ମୀନ ରାଶି ଗୃହରେ ଥିବା ଯୋଗୁଁ ପ୍ରତ୍ୟେକ କାର୍ଯ୍ୟରେ ପ୍ରଥମେ ବାଧା ସୃଷ୍ଟି ହେବ, ତାପରେ ସରଳ ଉପାୟରେ ସମାଧାନର ସୂତ୍ର ବାହାରିବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ, ଆୟଠାରୁ ବ୍ୟୟର ମାତ୍ରା ବଢ଼ିଯିବ। ଶାରୀରିକ ଅସୁସ୍ଥତା ଅନୁଭବ କଲେ ମଧ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେବାର ପ୍ରଶ୍ନ ଉଠୁନାହିଁ। ଚିକିତ୍ସକଙ୍କ ସହିତ ପରାମର୍ଶ କରି ଔଷଧ ସେବନ କରି ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ଲାଭ କରିବେ। ପ୍ରତିକାରର ଆବଶ୍ୟକତା। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଅତ୍ୟନ୍ତ ଶୁଭ। ଯେଉଁଥିପାଇଁ ଆପଣଙ୍କୁ ଡରାଯାଉଛି, ବୃଷ ରାଶି ଠାରୁ ଦଶମ ତଥା କର୍ମ ଉପାର୍ଜନ ଗୃହରେ ଧନକାରକ ଗ୍ରହ, ସନ୍ତାନକାରକ ଗ୍ରହ ବୃହସ୍ପତି ନିଜ ଗୃହରେ ମୀନ ରାଶି ଗୃହରେ ଅବସ୍ଥାନ କରିଛନ୍ତି ଏବଂ ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ପଶ୍ଚାତାପ ହୁଅନ୍ତୁ ନାହିଁ ଶନି ନିଜ ଗୃହରେ ଥିବା ଯୋଗୁଁ ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ନେବ। ଯେଉଁମାନେ ବିଚାର ବିଭାଗ ପାଇଁ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତି ପଥରେ ଲାଗି ପଡ଼ିଛନ୍ତି, ଉଦ୍ୟମରେ ସଫଳତା ମିଳିବ। ଲିଖିତ ପରୀକ୍ଷା, ମୌଖିକ ପରୀକ୍ଷା, ସାକ୍ଷାତକାର, ଭିଡ଼ିଓ କନଫରେନ୍ସିଂ ଜରିଆରେ ଦକ୍ଷତା ପ୍ରତିପାଦନ କରି କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। ଆଶା ବାସ୍ତବତାରେ ପରିଣତ ହେବ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ, ତିନୋଟି ନକ୍ଷତ୍ର ଆଜ୍ଞା। ମିଥୁନ ରାଶି ପାଇଁ ବୃହସ୍ପତିଙ୍କ ସ୍ଥିତି ଅବସ୍ଥିତି ଆପଣଙ୍କ ସପକ୍ଷରେ, ଶନିଙ୍କର ଅବସ୍ଥିତି ଆପଣଙ୍କ ସପକ୍ଷରେ। ଏଣୁ ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ କର୍ମକ୍ଷେତ୍ରରେ ପଦୋନ୍ନତି ନିଶ୍ଚିତ। ଆଶା ଠାରୁ ଅଧିକ ପାରିଶ୍ରମିକ ପାଇବେ, କ୍ଷମତାର ବଳୟ ଭିତରେ ରହିବେ ଏବଂ ସହକର୍ମୀ ଉପରିସ୍ଥ କର୍ମକର୍ତ୍ତାଙ୍କ ପାଇଁ ପଦୋନ୍ନତି ମିଳିବା ସଙ୍ଗେ ସଙ୍ଗେ ମନପସନ୍ଦର ସ୍ଥାନକୁ ସ୍ଥାନାନ୍ତରିତ ହୋଇ କ୍ଷମତାର ବଳୟ ଭିତରେ ରହିବେ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ, ତିନୋଟି ତ ନକ୍ଷତ୍ର। କର୍କଶ ସ୍ୱଭାବ ଯୁକ୍ତ ହେବେ, କ୍ଷଣକୋପି ହେବେ, ତା କ୍ଷଣକ ପାଇଁ ରହିବ। ଯେହେତୁ କି କର୍କଟ ରାଶି ଗୃହ ଠାରୁ ନବମ ତଥା ମୀନ ରାଶି ଗୃହରେ ନିଜ ଗୃହରେ ଧନକାରକ ଗ୍ରହ ବୃହସ୍ପତି ଅବସ୍ଥାନ କରି ତାଙ୍କର ପଞ୍ଚମ ଅମୃତ ଦୃଷ୍ଟିରେ କର୍କଟ ରାଶି ଗୃହକୁ ଦେଖୁଥିବା ଯୋଗୁଁ କର୍ମକ୍ଷେତ୍ରରେ ପଦୋନ୍ନତି ସୁନିଶ୍ଚିତ। ଏପରିକି ବେକାର ବା ଯେଉଁମାନେ କର୍ମ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ୍, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ଼ ସାଲାରୀ ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ପରିବାରରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟ ରଖି ନିଜର ପରିକଳ୍ପନାକୁ କାର୍ଯ୍ୟକାରୀ କରି ପୂର୍ଣ୍ଣାଙ୍ଗ କରି ସମସ୍ତଙ୍କ ପାଇଁ ଦୃଷ୍ଟାନ୍ତ ହେବେ। ଆଶା ବାସ୍ତବତାରେ ପରିଣତ ହେବ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା। ସିଂହ ରାଶି, 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନୀ ସିଂହ, 12/5 ଉତ୍ତର ଫାଲ୍ଗୁନୀ। ଦୁଃସାହସିକ ପଦକ୍ଷେପ ନେବେ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। କେବଳ ଆୟ ଠାରୁ ବ୍ୟୟର ମାତ୍ରା ବଢ଼ିଯିବ। Cut the cloth according to the coat. ଯୋଜନା ଅନୁସାରେ ଖର୍ଚ୍ଚ କରିବା ପାଇଁ ବନ୍ଦୋବସ୍ତ ବା ଉଦ୍ୟମକୁ ଜାରି ରଖନ୍ତୁ। ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ନିଶ୍ଚିତ ଭାବରେ ଶୀର୍ଷ ସୀମାରେ ପହଞ୍ଚିବେ। ଯେଉଁମାନେ ବେକାର ଅଛନ୍ତି, ବେସରକାରୀ ସ୍ତରରେ ଅବସ୍ଥାପିତ ହେବା ନିଶ୍ଚିତ। ଅବିବାହିତମାନଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ, ଐଶାନ୍ୟ କୋଣରୁ ବିବାହ ପ୍ରସ୍ତାବ ଆସି ବିବାହ ତାରିଖ ଧାର୍ଯ୍ୟ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି, 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ବହୁତ ବର୍ଷ ଭୋଗିଲା ଆଜ୍ଞା। ବର୍ତ୍ତମାନ କନ୍ୟା ରାଶି ପାଇଁ 3 ବର୍ଷ ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭଫଳ ଭୋଗ କରିବେ। ବେକାରମାନେ ବେସରକାରୀ ସ୍ତରରେ ନିଯୁକ୍ତି ପାଇବେ। ବ୍ୟବସାୟୀମାନେ ଯେଉଁ କ୍ଷତିଗ୍ରସ୍ତ ହୋଇଥିଲେ, ଋଣଗ୍ରସ୍ତ ହୋଇଥିଲେ, ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ବ୍ୟବସାୟରେ ପ୍ରତିଷ୍ଠା ଲାଭ କରିବେ, ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼, there will be windfall of money ହେବ। ଫଳରେ ଋଣ ସମ୍ପୂର୍ଣ୍ଣ ଭାବରେ ପରିଶୋଧ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା। ତୁଳନାତ୍ମକ ନିଷ୍ପତ୍ତି ନେବେ। କଷଟି ପଥରରେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରି ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ବ୍ୟବସାୟକୁ ସମ୍ପ୍ରସାରଣ କରିବେ, ଭୂସମ୍ପତ୍ତି କ୍ରୟ କରିବେ। ଯେଉଁମାନଙ୍କର ପଦୋନ୍ନତି କ୍ଷେତ୍ରରେ ଅହେତୁକ ବିଳମ୍ବ ସୃଷ୍ଟି ହେଉଥିଲା, ପଦୋନ୍ନତି ସର୍ତ୍ତମୂଳକ ଭାବରେ ସମ୍ପୂର୍ଣ୍ଣ ହେବ, କିନ୍ତୁ ସ୍ଥାନାନ୍ତରିତ ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବେଛା ରାଶି, କ୍ଷମା କରିବେ, ଭଲ ସମୟ ଆହୁରି ଆସିନି, ଆସିବାକୁ ସମୟ ଅଛି। 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା। ବିଛା ରାଶି ପାଇଁ ଯଦିଓ ଖରାପ ସମୟ ବହୁତ ନାହିଁ ଆଜ୍ଞା, ଅଳ୍ପ ସମୟ ପର୍ଯ୍ୟନ୍ତ ଅଛି, ଏହାପରେ ଭଲ ଆସିଯିବ। ଆପଣ ଦେଖିବେ ଆଶ୍ଚର୍ଯ୍ୟଜନକ ଭାବରେ ଗଣେଶ ଚତୁର୍ଥୀ ଠାରୁ ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଆସିବ। କିନ୍ତୁ ଆପଣଙ୍କର ଅହଙ୍କାର, ଔଦ୍ଧତ୍ୟ, କ୍ରୋଧ, ବାକ୍ୟ ବିନିମୟ ଯୋଗୁଁ ଜନପ୍ରିୟତା ହ୍ରାସ ହେବ। ବିଭିନ୍ନ ଅଦାଲତରେ ବିଚାରାଧୀନ ଥିବା ମାଲି ମକଦ୍ଦମା ରାୟ ଆପଣଙ୍କ ବିପକ୍ଷରେ ଯିବ। ଯଦି ରାଜନେତା ହେଇଥିବେ, ନିଜ ଦଳର ଲୋକମାନେ ଆପଣଙ୍କୁ କଟୁ ସମାଲୋଚନା କରିବେ। ଆପଣଙ୍କର ଉନ୍ନତି, ପ୍ରଗତି, ସମୃଦ୍ଧି କ୍ଷେତ୍ରରେ ଜୋତା ଭିତରେ କଣ୍ଟା ପରି, ଢୋଲ ଭିତରେ ମୂଷା ପରି ରହି ଆପଣଙ୍କୁ ହନ୍ତସନ୍ତ କରାଇଦେବେ। ଏଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କର ଚକ୍ରାନ୍ତକୁ ନଷ୍ଟ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ। ଶତ୍ରୁ ବିଧ୍ୱଂସିନୀ ମନ୍ତ୍ର ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷିଃ ଅନୁଷ୍ଠୁପ ଛନ୍ଦଃ ତ୍ରିଶାୟ ନମ ବୀଜଃ ତ୍ରିଶାୟ ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଯଦି ଆନ୍ତରିକତାର ସହିତ କରନ୍ତି, ବହୁମାତ୍ରାରେ ଉପଶମ ପାଇବେ। ଧନୁରାଶି, 19/9 ମୂଳା ଧନୁ, 20/9 ପୂର୍ବ ସଡ଼ା ଧନୁ, 21/9 ଉତ୍ତର ସଡ଼ା ଧନୁ। ଧନୁ ପରି ନମ୍ରତା, ନୀରବତା, ସରଳତା ପାଇଁ ଜନପ୍ରିୟତା ବହୁମାତ୍ରାରେ ପରିବର୍ତ୍ତିତ ହେବ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା, ଆଚାର ବ୍ୟବହାର, କଥୋପକଥନ ପାଇଁ ଘରଠାରୁ କର୍ମକ୍ଷେତ୍ର, ବାଣିଜ୍ୟ କ୍ଷେତ୍ର, ରାଜନୀତି କ୍ଷେତ୍ରରେ ମଧ୍ୟ ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଶୃଙ୍ଖଳିତ ଜୀବନଯାପନ ଅତିବାହିତ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ସିଦ୍ଧାନ୍ତ ନେବେ ଏବଂ ତାରିଖ ଧାର୍ଯ୍ୟ ପାଇଁ କୌଣସି ଜ୍ୟୋତିର୍ବିଦ, ପଣ୍ଡିତ, ପୁରୋହିତଙ୍କ ସହିତ ବିଚାର ବିମର୍ଶ ରହି କଲ୍ୟାଣ ମଣ୍ଡପ ମଧ୍ୟ ବୁକିଂ କରିବାର ସ୍ପଷ୍ଟ ସୂଚନା ମିଳୁଛି। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, ମକର, କୁମ୍ଭ, ମୀନ ତିନିଟା ଯାକର ଭଲ ଚାଲିଛି। କିନ୍ତୁ ଯଦି ଆମେ ପୂର୍ବାପର ସମ୍ବନ୍ଧ ଦେଇ ପ୍ରାଞ୍ଜଳ ଭାବେ ଆଲୋଚନା କରିବା, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ଶନି ବକ୍ରି ହେଲେ ମଧ୍ୟ, ଚଳନ ହେଲେ ମଧ୍ୟ, ବୃହସ୍ପତି ବକ୍ରି ହେଲେ ସୁଦ୍ଧା ମକର ରାଶି, କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ, ଶନି ସପ୍ତାହ ନାହିଁ। ମୁଁ କହିଲେ ହେବ ଆଜ୍ଞା? ତାହେଲେ ସାଢ଼େ ସାତି ଶନି ସପ୍ତାହ କାହାକୁ କୁହାଯାଏ? ରାଶିଠାରୁ ଦ୍ୱାଦଶ ଘର, ଲଗ୍ନ, ଦ୍ୱିତୀୟ ଘରକୁ ଆପଣ ସାଢ଼େ ସାତି ଶନି ବା ଶନି ସପ୍ତାହ କୁହନ୍ତି। ଯେହେତୁ କି ଶନି ଗୋଟିଏ ଗୋଟିଏ ଘରରେ 2 ବର୍ଷ 6 ମାସ ରୁହନ୍ତି। ଦ୍ୱାଦଶ ଘର 2 ବର୍ଷ 6 ମାସ, ଲଗ୍ନ 2 ବର୍ଷ 6 ମାସ, ଦ୍ୱିତୀୟ। ଯଦି ମକର ରାଶିର ଦ୍ୱାଦଶ ଘର ହେଲା ଧନୁ ରାଶି, ଶନିଙ୍କର ଗୁରୁ ବୃହସ୍ପତିଙ୍କ ଘର। ମକର ରାଶି ହେଲା ନିଜ ଘର, ରକ୍ଷକ କେବେ ଭକ୍ଷକ ହେବ ନାହିଁ। ଦ୍ୱିତୀୟ ହେଲା କୁମ୍ଭ ରାଶି, ଶନିଙ୍କର ମୂଳ ତ୍ରିକୋଣ। ଏଣୁ ଆର ଠିକ୍ ଯେମିତି କୁମ୍ଭ ରାଶିରେ ମଧ୍ୟ ସେମିତି ଦ୍ୱାଦଶ ହେଲା ଶନିଙ୍କର ନିଜ ଘର, ଲଗ୍ନ ହେଲା ନିଜର ମୂଳ ତ୍ରିକୋଣ ଘର, ଦ୍ୱିତୀୟ ହେଲା ଗୁରୁ ବୃହସ୍ପତିଙ୍କ ଘର। ଏଣୁ ମକର ରାଶି କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ। ତେଣୁ ଆପଣ ବିଚଳିତ ହେବାର ଯଥାର୍ଥତା ନାହିଁ। ଏପରିକି ଆଶ୍ଚର୍ଯ୍ୟଜନକ, ଯେଉଁମାନେ କହିବେ ବାଣିଜ୍ୟଗତ ଉଦ୍ଦେଶ୍ୟରେ କହିବେ, କହୁଥାନ୍ତୁ, ଫଳାଫଳରେ ପ୍ରକୃତରେ ଜାଣିବେ। ଆପଣ ଯେମିତି ବିଭିନ୍ନ ବିଦ୍ୟୁତ ଗଣମାଧ୍ୟମରେ କୁହାଯାଉଛି ଯେ ମାନେ ବନ୍ୟା ହେବ, ବାତ୍ୟା ହେବ, ତାପରେ ଦିଗ ନିର୍ଣ୍ଣୟ ପ୍ରଚାର ପ୍ରବଳ, କିନ୍ତୁ ବାତ୍ୟା ଦୁର୍ବଳ ହେଲା ପରି ଏମାନେ କହିବେ, ଫଳାଫଳ ଆପଣ ନିଜେ ଭୋଗିବେ। ଏଣୁ ମକର ରାଶି ପାଇଁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ କ୍ଷେତ୍ରରେ ମଧ୍ୟ ଅତ୍ୟନ୍ତ ଶୁଭ ଫଳ ଭୋଗ କରିବେ। କ୍ଷମତାର ବଳୟ ଭିତରେ ରହିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। ଋଣ ପରିଶୋଧ କରିବେ। ପରିବାର ଲୋକଙ୍କୁ ପ୍ରତିଷ୍ଠା କରାଇବା ପାଇଁ ବା ସ୍ୱାବଲମ୍ବନଶୀଳ କରାଇବା ସକାଶେ ମାନବିକତା ଦୃଷ୍ଟିକୋଣରୁ ଗୋଟାଏ ଟ୍ରଷ୍ଟ ପଞ୍ଜୀକରଣ କରିବେ ଏବଂ ସେମାନଙ୍କୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭଦ୍ରକ। ବେକାରମାନଙ୍କ ପାଇଁ ବେସରକାରୀ ସ୍ତରରେ ନିଯୁକ୍ତି ମିଳିବ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ। ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ବିଭିନ୍ନ ଅଦାଲତରେ ବିଚାରାଧୀନ ଥିବା ମାଲି ମକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ଏପରିକି ସ୍ୱତନ୍ତ୍ର ଭାବରେ ପରିବାରର ଶାନ୍ତି ପାଇଁ କୌଣସି ଜ୍ୟୋତିର୍ବିଦ ପଣ୍ଡିତଙ୍କ ସହିତ ବିଚାର ବିମର୍ଶ ରହି ଗୃହରେ ଆପଣଙ୍କର ଶିବ ପୂଜା, ରୁଦ୍ରାଭିଷେକ କରିପାରିବେ, ଜଳାଭିଷେକ କରିବେ, କରିବାର ଷଷ୍ଠ ସୂଚନା ମିଳୁଛି। ଏବଂ ନୃସିଂହଙ୍କ ପାଖରେ ନୃସିଂହ ମନ୍ତ୍ରରେ ତୁଳସୀ ପ୍ରଦାନ କରିବେ। ହନୁମାନଙ୍କ ପାଖରେ ମାଜଣା କରି ହନୁମାନଙ୍କୁ ମଧ୍ୟ ତୁଳସୀ ପତ୍ର ପ୍ରଦାନ କରିବେ। ପରିବାରରେ ଶାନ୍ତିର ଲହରୀ ଖେଳିବ। ଏଣୁ କୁମ୍ଭ ରାଶି ପାଇଁ ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ଏସବୁ ଦୂର ପୁନରୁଦ୍ଧାର ହେବ। ସନ୍ତାନ ସନ୍ତତିମାନେ ଶିକ୍ଷା ଦୀକ୍ଷା କ୍ଷେତ୍ରରେ ଅଗ୍ରଗତି ଭୂମିକା ନେବେ। ଏପରିକି ଯେଉଁମାନଙ୍କର ବାକ୍ସିଦ୍ଧି କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି ହୋଇଛି, ପୂଜାର ସୁପ୍ରଭାବ ଯୋଗୁଁ ଷଷ୍ଠ ଉଚ୍ଚାରଣ, ଆଚରଣ ତାଙ୍କ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ପ୍ରଶଂସାର ପାତ୍ର ହେବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା। ମୀନ ରାଶି ଶେଷ ରାଶି ଆଜ୍ଞା। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ସ୍ଥିତି ଅବସ୍ଥିତି, ବୃହସ୍ପତି ଗୋଟେ ଘରକୁ ଗୋଟେ ଘରକୁ ଚଳନ ହେବା ପାଇଁ 13 ମାସ, ଶନି ଗୋଟିଏ ଘରୁ ଗୋଟିଏ ଘରକୁ ଚଳନ ହେବା ପାଇଁ 2 ବର୍ଷ 6 ମାସ। ଏମାନଙ୍କର ସ୍ଥିତି ଅବସ୍ଥିତି ଯୋଗୁଁ ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ପୂର୍ବରୁ ଯୁକ୍ତିସଙ୍ଗତ କାରଣ ନଥାଇ ପରିବାର ଭିତରେ ଯେଉଁ ମତାନ୍ତର ମନାନ୍ତର ସୃଷ୍ଟି ହୋଇଥିଲା, ଆପୋଷ ମିଳାମିଶା ଜରିଆରେ ନିଜ ଭୁଲ ପାଇଁ ସଂଶୋଧନ ହେବ ଏବଂ ଆଚାର ବ୍ୟବହାରରେ ପରିବର୍ତ୍ତନ ଆସିବ। ପରିବାରରେ ସମସ୍ତଙ୍କ ସହଯୋଗ, ସହମତି, ସହାନୁଭୂତିର ସହିତ ନିଜ ଯୋଜନାକୁ କାର୍ଯ୍ୟକାରୀ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଥିଲା 12ଟି ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ, ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ବର୍ତ୍ତମାନ ତ ସମୟ ହେଇଯାଇଛି, ବିଦାୟ ତ ନେବାକୁ ପଡ଼ିବ ଗୋଟାଏ ସର୍ତ୍ତରେ। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ, ଭାଗ୍ୟଫଳ କାର୍ଯ୍ୟକ୍ରମ, କେବଳ କେ ନ୍ୟୁଜ୍ ଟିଭି ଜରିଆରେ ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।